ହାଇ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାୱାର ଅଫ୍ ମୋଟିଭେସନ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିନିଅନ୍ତୁ। ତ କାହାଣୀଟି ଏପରି, ଯଦି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ରଖିପାରିବ ନାହିଁ। ଫ୍ରେଣ୍ଡସ୍, ଖରାପ ଅଭ୍ୟାସ ଲୁହା ଶିକୁଳି ପରି ହୋଇଥାଏ, ଯାହା ଆରମ୍ଭରେ ତ ବହୁତ ହାଲୁକା ଲାଗିଥାଏ, କିନ୍ତୁ ଯେପରି ସମୟ ବିତିଗଲେ ତାକୁ ସାଙ୍ଗରେ ଧରି ଆଗକୁ ବଢ଼ିବା ଆହୁରି କଷ୍ଟକର ହୋଇଯାଏ। ଆଉ ତୁମେ ଧୀରେ ଧୀରେ ଦୁନିଆ ହିସାବରେ ନିଜ ଲାଇଫକୁ ପଛରେ ପକାଇ ଦିଅ। ଫ୍ରେଣ୍ଡସ୍, ଯଦି ଖରାପ ଅଭ୍ୟାସକୁ ଛାଡ଼ିବାର ଅଛି, ତାହେଲେ ଆଜି ହିଁ ଛାଡ଼ିବାକୁ ହେବ, କାରଣ କାଲି ସେହି ଶିକୁଳି ବା ଚେନ୍ ଆହୁରି ଭାରି ହୋଇଯିବ। ଖରାପ ଏବଂ ଭଲ ଅଭ୍ୟାସର ଲିଷ୍ଟ ତ ବହୁତ ବଡ଼ ଅଟେ, କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ସେହି 5ଟି ଖରାପ ଅଭ୍ୟାସ ବିଷୟରେ, ଯାହାକୁ ଆପଣମାନଙ୍କୁ ଆଜି ହିଁ ଛାଡ଼ିବାର ଅଛି, କାରଣ ଏହାକୁ ଛାଡ଼ିବା ଆଜିଠାରୁ କାଲି ଆହୁରି କଷ୍ଟକର ହୋଇଯିବ। ଏହା ପୂର୍ବରୁ ଏହି 5ଟି ଅଭ୍ୟାସ ତୁମ ଉପରେ ହାବି ହୋଇଯାଉ, ତୁମେ ଏହାକୁ ଜାଳିପୋଡ଼ି ପାଉଁଶ କରିଦିଅ। ଯଦି ଆପଣଙ୍କ ପାଖରେ ଏହିସବୁ ଖରାପ ଅଭ୍ୟାସ ନାହିଁ, ତାହେଲେ ଭୁଲରେ ମଧ୍ୟ ଫ୍ୟୁଚରରେ ଏହାର ଅଭ୍ୟାସରେ ପଡ଼ିବ ନାହିଁ, ନହେଲେ ଲାଇଫରେ ନେବା ଜାଗାରେ ଦେବାକୁ ପଡ଼ିଯିବ, ଅର୍ଥାତ୍ ଲାଇଫ ପୁରା ବର୍ବାଦ ହୋଇଯିବ ଆଉ ତୁମେ ତୁମର ଲକ୍ଷ୍ୟରୁ ହଟିଯିବ। ତେବେ ଫ୍ରେଣ୍ଡସ୍, ନମ୍ବର 1, କାହା ସହ କେବେ ବି ଏହା ଭାବିକି ରିଲେସନ୍ ରଖ ନାହିଁ କି ତୁମର ଟାଇମ୍ ପାସ୍ ହେଉନାହିଁ, ଅର୍ଥାତ୍ ତୁମେ ବୋର୍ ହେଉଅଛ ବା ଏକାକୀ ଅନୁଭବ କରୁଅଛ। ଆମ ଲାଇଫରେ ଅଧିକତର ଏହିପରି ହୋଇଥାଏ କି ଆମେ ଜୀବନର ମଞ୍ଚରେ ଏକୁଟିଆ ହୋଇଯାଉ, ଆଉ ଏହିପରି ଏକା ହୋଇଯାଉ ଯେ ଆମର ଟାଇମ୍ ପାସ୍ ହୋଇନଥାଏ, ଆମର କିଛି ବି କାମରେ ମନ ଲାଗିନଥାଏ। ଆଉ ଆମର ମନ ଠିକ୍ ରହୁ ଏଥିପାଇଁ ଆମେ ନୂଆ ନୂଆ ଫ୍ରେଣ୍ଡସ୍ ବନେଇବାକୁ ଲାଗିଥାଉ। ଟାଇମ୍ ପାସ୍ ପାଇଁ କିଛି ବି କାରଣ ନଥାଉ, ଆମେ ସୋସିଆଲ ରିଲେସନସିପ୍ ବନେଇବାକୁ ଲାଗିଥାଉ। ଖାଲି ଆମେ ଏକୁଟିଆ ଅନୁଭବ କରୁଥିଲୁ ଏବଂ ବୋର୍ ହେଉଥିଲୁ। ତୁମକୁ କିଛି ବି ଅଧିକାର ନାହିଁ କି ନିଜର ଖାଲି ଅନୁଭବକୁ ଦୂର କରିବା ପାଇଁ ଆଉ କେଉଁ ବ୍ୟକ୍ତିକୁ ନିଜର ଜାଲରେ ଫସେଇବ। ତାର ଏତିକି ନିକଟତର ହୋଇଯାଉ କି ତୁମର ସ୍ୱାର୍ଥ ପୂରା ହେଲା ପରେ ତାଠାରୁ ଦୂରେଇବାକୁ ଚେଷ୍ଟା କର, ଯାହା ତାର ଲାଇଫ ପାଇଁ ବହୁତ କଷ୍ଟକର ହୋଇଯାଏ। ଯଦି ତୁମକୁ ସେହି ବ୍ୟକ୍ତି ପ୍ରତି ବା ସେହି ସାଙ୍ଗ ପ୍ରତି ଥିବା ସୋସିଆଲ ରିଲେସନ ପାଇଁ ସିରିୟସ୍ ଅଛ ବା ରେସ୍ପନ୍ସିବଲ୍ ଅଛ, ତାହେଲେ ସେହି ବ୍ୟକ୍ତିର ସେତିକି ନିକଟତର ହୁଅ, କିନ୍ତୁ ତୁମକୁ କିଛି ବି ଅଧିକାର ନାହିଁ ତୁମେ ତୁମର ଟାଇମ୍ ପାସ୍ ପାଇଁ କାହାକୁ ବ୍ୟବହାର କର, କାରଣ ତା ପାଖରେ ମଧ୍ୟ 24 ଘଣ୍ଟା ଅଛି ଆଉ ତୁମକୁ ଟାଇମ୍ ପାସ୍ ଖାଲି ପଡ଼ିଛି। କିନ୍ତୁ ତୁମକୁ କ'ଣ ଜଣାଅଛି କି ତାର କେତେ କ'ଣ ସ୍ୱପ୍ନ ଅଛି? କ'ଣ ପାଇଁ ତାକୁ ମିଛ ପ୍ରତିଶ୍ରୁତି ଦେଉଅଛ? ଯଦି ତୁମର ମନ ଲାଗୁନାହିଁ, ତାହେଲେ ସେଥିରେ ସେହି ବ୍ୟକ୍ତିର କ'ଣ ଦୋଷ? ତୁମେ ତୁମ ପାଇଁ କାମ ଦେଖ ନା, କ'ଣ ପାଇଁ ତାର କାମରେ ବାଧା ଦେଉଅଛ? ଆପଣ ନିଜେ ନିଜେ ସହ କରନା ଟାଇମ୍ ପାସ୍। ଶୋଇ ରୁହ ପୁରା ଦିନ, ମୋବାଇଲ ଚଲାଅ ଖାଲି ପୁରା ଦିନ, କିନ୍ତୁ ଆଉ କାହା ସହ ଟାଇମ୍ ପାସ୍ ତ ଆଟଲିଷ୍ଟ କର ନାହିଁ। ତୁମକୁ କିଛି ବି ଅଧିକାର ନାହିଁ ଏହିପରି କରିବାକୁ। ଏବେ ବି ସମୟ ଅଛି, ସୁଧୁରି ଯାଅ, ନହେଲେ ଗୋଟିଏ ଦିନ ଦେଖିବ ତୁମର ଭାଗ୍ୟ ତୁମର ଅସଲି ଚେହେରାକୁ ତୁମକୁ ଦେଖାଇଦେବ। ଏଥିପାଇଁ ଜୀବନରେ କାହା ସହ ରିଲେସନ୍ ରଖ ନାହିଁ କି ତୁମର ଟାଇମ୍ ପାସ୍ ହେଉନାହିଁ ଅଥବା ତୁମେ ବୋର୍ ହେଉଅଛ। ତେବେ ଏବେ କଥା ହେବା ନମ୍ବର 2ରେ ଥିବା ଖରାପ ଅଭ୍ୟାସ ବିଷୟରେ। ସମସ୍ତଙ୍କର ସମସ୍ୟାକୁ ସୁଧୁରିବାର ଠିକା ନିଅ ନାହିଁ, ଆଉ କାହାରକୁ ବି ନିଜ ଇଚ୍ଛାରେ ବା ମାଗଣାରେ ଉପଦେଶ ଦିଅ ନାହିଁ। ମାନିନିଅ କି ତୁମେ ତୁମର ଜୀବନରେ ବହୁତ ଭଲ କାମ କରୁଅଛ, ଏହା ତ ବହୁତ ଭଲ କଥା, ତୁମେ କର, କିନ୍ତୁ ଏହା କିପରି ଠିକ୍ ହେବ ଯଦି ତୁମେ ତୁମର ଚିନ୍ତାଧାରାକୁ ଅନ୍ୟ ଜଣଙ୍କ ଉପରେ ଜୋର ଜବରଦସ୍ତି ପକାଇବ? କାରଣ ତାର ଲାଇଫ ଅଲଗା, ତାର ସିଚୁଏସନ୍ ମଧ୍ୟ ତୁମଠାରୁ ଅଲଗା। ସିଏ ତାର କ'ଣ ଗୋଟେ ପ୍ରୋବ୍ଲେମ୍ ତୁମକୁ କହିଦେଲା, ତୁମେ ସବୁଦିନ ତାକୁ ଉପଦେଶ ଦେବାକୁ ଲାଗିଯାଅ। କ'ଣ ତୁମକୁ କଣ୍ଟ୍ରାକ୍ଟ ମିଳିଛି କି ଯାହାକୁ ନାହିଁ ତାହାକୁ ଆଡ଼ଭାଇସ୍ ଦେବା ପାଇଁ? ଆଟଲିଷ୍ଟ ଏହା ତ ଦେଖିନିଅ କି ସେହି ବ୍ୟକ୍ତି କ'ଣ କହିବାକୁ ଚାହୁଁଅଛି, ତୁମକୁ କ'ଣ ବୁଝେଇବାକୁ ଚାହୁଁଅଛି, କିନ୍ତୁ ତୁମେ ତାକୁ ଶୁଣିବା ଜାଗାରେ ନିଜର କଥା କହି ଚାଲିଅଛ। ଫ୍ରେଣ୍ଡସ୍, କେତେଥର ଏମିତି ହୁଏ, ସାମ୍ନାବାଲାର ସମସ୍ୟାର ସମାଧାନ ନୁହେଁ, ତାହା ଖାଲି ଶୁଣିବା ଦ୍ୱାରା ତାକୁ ବହୁତ ଖୁସି ମିଳିଥାଏ। ଆଉ ତୁମେ କ'ଣ କର ନା, ମୁଁ ତ ଏମିତି କରିଥିଲି, ସେଇଠି ଯାଇଥିଲି, ତୁ ବି ଏହିପରି କର। ତାକୁ ସଲ୍ୟୁସନ୍ ଦେବା ବଦଳରେ ଆହୁରି କନଫ୍ୟୁଜ୍ କରିଦିଅ। ଏହା ନା ଲାଇଫରେ ଗୋଟିଏ ସବୁଠାରୁ ବଡ଼ ଖରାପ ଅଭ୍ୟାସ। ତେଣୁ ଫ୍ରେଣ୍ଡସ୍, ଯେତେ ଜଲ୍ଦି ପାରିବ ଏହି ଖରାପ ଅଭ୍ୟାସକୁ ଛାଡ଼ିଦିଅ। କେହି ନ କହିବା ଆଗରୁ ନିଜେ ଆଡ଼ଭାଇସ୍ ଦେବା ବନ୍ଦ କର, ଆଉ ସମସ୍ତଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାରେ ଠିକା ନିଅ ନାହିଁ। ନମ୍ବର 3, କେବେ ବି କିଛି ବି ଆର୍ଗୁମେଣ୍ଟ କିମ୍ବା କଥାବାର୍ତ୍ତାରେ ଜିତିବାକୁ ଚେଷ୍ଟା କର ନାହିଁ। ଏହା ତ ଗୋଟିଏ ବହୁତ ଖରାପ ଅଭ୍ୟାସ ଅଟେ।
କିଏ କ'ଣ କହିଦେଲା ଗୋଟିଏ କଥା ଆଉ ତାହା ତୁମର ଇଗୋକୁ ହର୍ଟ କରିଦେଲା, କିଛି ବି ହେଇଯାଉ ନା କାହିଁକି, ମୁଁ ଠିକ୍ ଅଛି। ଏବେ ତ ଏତେ ଇଗୋ ଉପରକୁ କଥା ଆସିଗଲା ଯେ ତୁମେ ଭୁଲକୁ ବି ଠିକ୍ ପ୍ରମାଣିତ କରିଦେବ। କ'ଣ ହେଲା, ତୁମେ କେବେ ବି ଭୁଲ କରିବ ନାହିଁ? କ'ଣ ତୁମ ସାମ୍ନାରେ ଯିଏ ଅଛି ସେ କ'ଣ ଠିକ୍ ହୋଇପାରିବ ନାହିଁ? କ'ଣ ତୁମେ ସବୁବେଳେ ଠିକ୍ ହେବାର ଲାଇସେନ୍ସ ନେଇକି ରଖିଛ? କିଛି ବି କାମ ନାହିଁ, ଖାଲିରେ ଆର୍ଗୁମେଣ୍ଟ କରି ଚାଲିଛ। ଯଦି ଘରେ ତୁମର ବାପା କହୁଛନ୍ତି ଟିଭି ବନ୍ଦ କରିଦେ, ସେଥିରେ ବି ତୁମେ ତୁମର ମାଇଣ୍ଡ ୟୁଜ୍ କରି କହୁଛ ନା କ'ଣ, ବାପା ମୁଁ ଏଥିରୁ ଏହା ଶିଖୁଛି। ଆଉ ଯେମିତି ବାପା ଘରୁ ଚାଲିଗଲେ ଚ୍ୟାନେଲ ଚେଞ୍ଜ କରିଦେଉଅଛ। ଯଦି ଏତେ ହିଁ ଇଣ୍ଟେଲିଜେଣ୍ଟ ନା ତମେ, ତାହେଲେ ତୁମକୁ ପାଠ ପଢ଼ିବାର ହିଁ ନାହିଁ। ଆଉ ଯଦି ତୁମେ ଏତେ ହିଁ ଯୋଗ୍ୟ, ତାହେଲେ ତୁମେ ଜନ୍ମ ମଧ୍ୟ କୋଟିଏ ଟଙ୍କା ସାଙ୍ଗରେ ହୋଇଥାନ୍ତ। ତୁମର ବାପା ମା କ'ଣ ପାଗଳ? ସେମାନେ ଏତେ କଷ୍ଟ କରି ପଇସା କମାଉଛନ୍ତି। ଯୁକ୍ତି ପରେ ଯୁକ୍ତି କରି ଚାଲିଅଛ। ଫ୍ରେଣ୍ଡସ୍, କଥା କଥାରେ ଖାଲି ଆର୍ଗୁମେଣ୍ଟ କରିବା ଯେତେ ଶୀଘ୍ର ଛାଡ଼ିବ ତାହା ତୁମ ପାଇଁ ସେତେ ଭଲ, ଯାହାଦ୍ୱାରା ତୁମେ ତୁମ ଜୀବନରେ ଶାନ୍ତି ପାଇପାରିବ। ନମ୍ବର 4ରେ ହେଲା ସୋସିଆଲ ମିଡ଼ିଆରେ ଟାଇମ୍ ୱେଷ୍ଟ କରିବା। ଫ୍ରେଣ୍ଡସ୍, ଆମର ଯେଉଁ ହାତ ଅଛି ନା, ତାହା ଦାୟିତ୍ୱ ବହନ କରିବା ପାଇଁ ଅଛି, ନା କି ଖାଲି ବେଡ଼ରେ ଶୋଇ ରହି ମୋବାଇଲ ଚଲେଇବାକୁ। ଏତେ ଡରୁଆ କେବେରୁ ହୋଇଗଲ ତୁମେମାନେ? ତୁମର ବାପା ଖରାରେ କାମ କରୁଅଛନ୍ତି ଆଉ ତୁମେ ଖାଲି ତୁମର ମୋବାଇଲକୁ ଉଠେଇବାର ଠିକା ନେଇକି ରଖିଛ। ବହୁତ କିଛି ଅଛି ଦୁନିଆରେ କରିବାକୁ, ତୁମେ ଖାଲି ଚାଟିଂ କରି ଚାଲିଛ। ଫ୍ରେଣ୍ଡସ୍, ଯେମିତି ଚାଟ୍ ମସଲା ହୋଇଥାଏ ନା, ସେମିତି ହିଁ ହୋଇଥାଏ ଚାଟିଂ। ଯଦି ଥରେ ଏହାର ଅଭ୍ୟାସରେ ପଡ଼ିଗଲ ନା, ତୁମ ମାଇଣ୍ଡକୁ ଖାଲି ଏହି ଚାଟିଂ ହିଁ ପସନ୍ଦ ହୋଇଥାଏ। ଆପଣମାନେ ଯେତେବେଳେ ଚାଟ୍ କରିଥାଅ, ତୁମର ବଡିର କେତେ ପାର୍ଟ ସେଥିରେ ଜଡ଼ିତ ଥାନ୍ତି ତୁମେ ଜାଣିଛ? ତୁମର ଦୁଇ ହାତ, ଦୁଇ ଆଖି, ତୁମର ମାଇଣ୍ଡ, ତୁମର ପୁରା ଶରୀର ସେଥିରେ ଲାଗିଯାଏ। ତୁମ ଜୀବନ ଷ୍ଟାଟସ୍ ଯାହା ବି ଥାଉ ନା କାହିଁକି, ଅନ୍ୟର ଷ୍ଟାଟସ୍ ଦେଖି ଖାଲି ରିଆକ୍ସନ୍ ଦେଉଅଛ। ୟୁଟ୍ୟୁବରେ କିଛି ଜରୁରୀ ଜିନିଷ ଦେଖିବାକୁ ଆସିଥିଲ, କିନ୍ତୁ ଫାଲତୁ ଭିଡ଼ିଓ ଦେଖିବାକୁ ଲାଗିଗଲ। ଯେତେ ଜଲ୍ଦି ମୋବାଇଲକୁ ଛାଡ଼ି ତାକୁ କଣ୍ଟ୍ରୋଲ ନ କରିବ ନା, ସେତେ ପର୍ଯ୍ୟନ୍ତ ତୁମ ଜୀବନରେ ଶାନ୍ତି କମିବାକୁ ଲାଗିବ। ନମ୍ବର 5, ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଯେଉଁ ଚାରୋଟି ଖରାପ ଅଭ୍ୟାସ ବିଷୟରେ କହିଲି ନା, ସେହି ସବୁ ଚାରୋଟି ଅଭ୍ୟାସକୁ ଛାଡ଼ିବା ପାଇଁ ହେଲେ ସବୁଠାରୁ ଜରୁରୀ ଜିନିଷ ହେଲା ସେଲ୍ଫ ଡିସିପ୍ଲିନ୍। ଯେତେବେଳେ ଲାଇଫରେ ସେଲ୍ଫ ଡିସିପ୍ଲିନ୍ ହିଁ ନଥିବ, ତାହେଲେ ସେହି ଚାରୋଟି ଅଭ୍ୟାସକୁ ଛାଡ଼ିବା ପୂର୍ବରୁ ସେଲ୍ଫ ଡିସିପ୍ଲିନ୍କୁ ଧର। ଯେତେ ପର୍ଯ୍ୟନ୍ତ ଅନୁଶାସନରେ ନ ରହିବ ନା, ସେତେ ପର୍ଯ୍ୟନ୍ତ ନା କେଉଁ ଖରାପ ଅଭ୍ୟାସ ଛାଡ଼ିପାରିବ ନା କେଉଁ ଭଲ ଅଭ୍ୟାସକୁ କରିପାରିବ। ଏମିତି ବହୁତ ଲୋକଙ୍କୁ ଦେଖିଥିବ, କିଛି କାମକୁ ଆରମ୍ଭ କରିବା ପୂର୍ବରୁ ସେମାନେ ବହୁତ ଜୋସ୍ରେ ଥିବେ, କିନ୍ତୁ ଯେମିତି ଯେମିତି ସମୟ ବିତିବାକୁ ଲାଗିବ କିମ୍ବା ଗୋଟିଏ ସମୟ ପରେ ତୁମକୁ ଲାଗିବ, ଆରେ ଇଏ ସେ ତ ଯିଏ ଏହି କାମ କରୁଥିଲା, ସେମାନେ ତାଙ୍କର ରାସ୍ତା ଭୁଲି ଯାଆନ୍ତି। ସକାଳୁ ଶୀଘ୍ର ଉଠିବାର ଅଛି, 7 ଦିନ ଉଠିଗଲ, ତାପରେ ଯାହାକୁ ସେଇଆ। ତୁମର ମନ ଥାଉ ବା ନଥାଉ, କାମ କରିବାର ଅଛି ମାନେ କରିବ। ଆଉ ଯଦି ଏହି କାମକୁ କରିବା ନାହିଁ ମାନେ କରିବା ନାହିଁ। ଏହା ହେଲା ସବୁଠାରୁ ସିମ୍ପଲ ଡେଫିନେସନ୍ ସେଲ୍ଫ ଡିସିପ୍ଲିନର। ଏଥିପାଇଁ ଯେତେ ଶୀଘ୍ର ପାରିବ ଅଳସୁଆକୁ ଛାଡ଼ି, ନିଜର କମ୍ଫର୍ଟ ଜୋନ୍କୁ ଛାଡ଼ି ଅନୁଶାସନର ରାସ୍ତାକୁ ଆପଣେଇ ନିଅ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ନିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଏହିପରି ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।